ମୁଁ ନୂଆ ଚ୍ୟାନେଲଟା ମୁଁ ସର୍ଚ୍ଚ କରିବି। ଦେଖନ୍ତୁ, ବିକାଶ ସାଗର। ଦେଖ, ସର୍ଚ୍ଚ ଅପସନ୍ ଅଛି ଆଇରେ। ସର୍ଚ୍ଚ କରୁ କରୁ ଦେଖ, ପୁରା ଟପ୍ରେ ଆସିଲା। Hello everyone, welcome to my YouTube channel. This is Bikash Sagar. ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ କ'ଣ କହିବି? ଦେଖନ୍ତୁ, ଆପଣ ଏବେ ନୂଆ ଚ୍ୟାନେଲ ବନାଇଲ, କିନ୍ତୁ ନୂଆ ଚ୍ୟାନେଲକୁ ଆପଣ କେମିତି ୟୁଟ୍ୟୁବ ସର୍ଚ୍ଚ ଅପସନରେ ନେଇକି ଆସିପାରିବ? ଦେଖନ୍ତୁ, ମୁଁ ନୂଆ ଚ୍ୟାନେଲ ବନେଇଥିଲି ଗୋଟେ ଦିନ ତଳେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୁଁ କେମିତି ନୂଆ ଚ୍ୟାନେଲକୁ ୟୁଟ୍ୟୁବରୁ ସର୍ଚ୍ଚ ଅପସନ ନେଇକି ଆସିଲି, କ'ଣ ଟ୍ରିକ୍ ଲଗାଇଲି, କ'ଣ ତରିକା କରିଲେ, ଆପଣଙ୍କ ଏଇ ଭିଡ଼ିଓରେ ମୁଁ କହିବି। ସେଥି ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓକୁ ଲାଇକ୍ କରୁନଥିଲେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସବୁବେଳେ ପୁରା ୱାଚ୍ କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ନଲେଜେବଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି। ଆପଣ ବି କେମିତି ନୂଆ ୟୁଟ୍ୟୁବ ଚ୍ୟାନେଲ ଆଜି ଖୋଲିଥିଲେ 24 ଘଣ୍ଟା ଭିତରେ ବା ଏବେ ଖୋଲିଥିଲେ ଗୋଟେ ଘଣ୍ଟା 5-10 ମିନିଟରେ ସେମିତି କେମିତି ୟୁଟ୍ୟୁବ ସର୍ଚ୍ଚ ଅପସନରେ ଆପଣଙ୍କ ବି ଚ୍ୟାନେଲ ନୂଆଟାକୁ ନେଇକି ଆସିପାରିବ, ତ ଏଇ ଟ୍ରିକ୍ରେ ଏଇ ଭିଡ଼ିଓ ମୁଁ କଥା ହେବି। ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆପଣ କିଛି କରିବେ ନାହିଁ। ପ୍ରଥମ ଦେଖନ୍ତୁ, ୟୁଟ୍ୟୁବ ଚ୍ୟାନେଲ ଓପେନ କରନ୍ତୁ। ଯୋଉ ଚ୍ୟାନେଲ ଅଛି ସେଟାକୁ ଓପେନ କରିଲ, ତାହିଁରେ କ'ଣ ସେଟିଂ କରିବାର ଅଛି, ନୂଆ ଚ୍ୟାନେଲଟା କେମିତି ସେଟିଂ କରିବେ, ଦେଖନ୍ତୁ, ମୁଁ ଲାଇଭ୍ ପ୍ରୁଫ୍ ଦେଖେଇ ଦେଇଛି। ଏଇଟା ଗୋଟେ ମୋ ୟୁଟ୍ୟୁବରେ ଅଛି ଆଇଡି। ୟୁଟ୍ୟୁବ ଆଇଡିରେ ଦେଖନ୍ତୁ, ମୁଁ ନୂଆ ଚ୍ୟାନେଲଟା ମୁଁ ସର୍ଚ୍ଚ କରିବି। ଦେଖନ୍ତୁ, ବିକାଶ ସାଗର। ଦେଖ, ସର୍ଚ୍ଚ ଅପସନ୍ ଅଛି ଆଇରେ। ସର୍ଚ୍ଚ କରୁ କରୁ ଦେଖ, ପୁରା ଟପ୍ରେ ଆସିଲା ମୋ ୟୁଟ୍ୟୁବ ଚ୍ୟାନେଲ। ଏଇ ଚ୍ୟାନେଲ କେବେ ବନାଇଛି ଆପଣଙ୍କୁ ଦେଖେଇ ଦଉଛି। ଆବାଉଟ୍ ସେକ୍ସନ ଯାଇକି ଏଇ ଯୋଉଟା ଭିଡ଼ିଓ ଅପଲୋଡ କରାଯାଉଛି, ଏଇ ନୂଆ ଚ୍ୟାନେଲ ବନାଇଛି ଆପଣଙ୍କ ପାଇଁ ଏଇଟା। ଦେଖନ୍ତୁ, କେବେ ଏଇଟା କରିছে? 26 ଜୁଲାଇ 2025ରେ ଖୋଲା ହେଇଛି। କାଲି ଖୋଲା ହେଲା ଚ୍ୟାନେଲ। କେମିତି ଦେଖନ୍ତୁ, ପୁରା ଟପରେ ଭିଡ଼ିଓ ବି ସେ ସୁଟ୍ ହଉଛି। ଏଇଟା କାଲି ସୁଟ୍ ହେଇଥିଲା ଭିଡ଼ିଓ। ଦେଖନ୍ତୁ କେମିତି, ଦେଖନ୍ତୁ, ପୁରା ସର୍ଚ୍ଚ କରୁ କରୁ ପୁରା ଟପରେ ଆସିଲା। ଦେଖିପାରୁଥିବେ, ପୁରା ଟପରେ ମୋ ଚ୍ୟାନେଲ ଆଇଲା ବିକାଶ ସାଗର। ଆପଣ କେମିତି ନେଇକି ଆସିବେ? ଆପଣ କିଛି କରିବାର ଦରକାର ନାହିଁ, ହେଲା। ତ ସାଙ୍ଗମାନେ, ଆପଣ କିଛି କରିବାର ଦରକାର ନାହିଁ, ଆପଣ କିଛି କରନ୍ତୁ ନାହିଁ। ଦେଖନ୍ତୁ, ଆପଣ ଏବେ ନୂଆ ୟୁଟ୍ୟୁବ ଚ୍ୟାନେଲ ବନେଇଲ। ବନେଇଲା ପରେ କ'ଣ କରିବ ଜାଣିଛ? ଆପଣ କ୍ରୋମରେ ଯିବ। କ୍ରୋମରେ ଯାଇକି ଡେସ୍କଟପ୍ ସାଇଟ୍ ମୋଡକୁ ଅନ୍ କରିବ ଆଉ ଆପଣ ଯୋଉ ବି ଏବେ ନୂଆ ୟୁଟ୍ୟୁବ ଚ୍ୟାନେଲ ବନେଇଲ, ସେଇ ଆଇଡିକୁ ଲଗଇନ୍ କରିବ। ଲଗଇନ୍ କଲା ପରେ କ'ଣ କରିବ? ସେଇ ଚ୍ୟାନେଲର ଲଗଇନ୍ କଲା ପରେ ସେଟିଂକୁ ଯିବ। ଯୋଉଟା ଡେସ୍କଟପ୍ ସାଇଟ୍ ମୋଡ ଅଛି, ସେଟିଂକୁ ଯିବ। ଆଉ ଯୋଉ ତମର ଏବେ କୋଉ ଟାଇପର ଭିଡ଼ିଓ ବନାଉଛନ୍ତି ତମେ, ସ୍ପୋର୍ଟସ ହଉ, ନ୍ୟୁଜ୍ ହଉ ବା କମେଡି ଭିଡ଼ିଓ ହଉ, ସେଇ କ୍ୟାଟେଗୋରୀ ହିସାବରେ ସେଇ ଟାଇପର କିଛି କର। ସେଟିଂ ଗଲା ପରେ ଟ୍ୟାଗରେ ଲଗେଇବ, ଦୁଇ ତିନିଟା ଟ୍ୟାଗ ଲଗେଇବ। ଆଉ ତମ ଯୋଉ ନାଁ ଏବେ ୟୁଟ୍ୟୁବରେ ରଖିଛ, ସେଇ ନାଁରେ ଲେଖିବ, ଦୁଇ ଚାରିଟା ଲେଖିବ, ସ୍ମଲ୍ ଲେଟର, କ୍ୟାପିଟାଲ ଲେଟର ଦୁଇ ଟାଇପର ଲେଖିବ। ତାପରେ ସେଇ ରିଲେଟେଡ୍ ଭିଡ଼ିଓର କିଛି ଟ୍ୟାଗ ଲଗେଇବ। ଲଗାଇଲା ପରେ କ'ଣ କରିବ? ସେଟାକୁ ସେଭ୍ କରିବ। ସେଭ୍ କଲା ପରେ କ'ଣ ହବ? ଆଉ ଯେତେ ବି ତମର ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି, ତାଙ୍କ ରିଲେଟେଡ୍ ଭିଡ଼ିଓ ଯଦି ତମେ ବନଉଛ, ତାଙ୍କର ସେ ଗୋଟେ ଦୁଇଟା ଟ୍ୟାଗ ଲଗାଅ। ଲଗାଇଲା ପରେ କ'ଣ ହବ? ଯେତେ ବି ତାଙ୍କ ଭିଡ଼ିଓ ୱାଚ୍ କରିବେ, ତାଙ୍କ ଭିଡ଼ିଓ ତଳେ ତମ ଭିଡ଼ିଓ ବି ଆସିବ। ଏକ ଆଉ ଦୁଇରେ କ'ଣ ହେବ? ତମେ ଟ୍ୟାଗ ଲଗାଇଲ ନୂଆ ଭିଡ଼ିଓରେ, କିଛି ନାହିଁ। ଆପଣ ଏବେ କ'ଣ ୟୁଟ୍ୟୁବ ଚ୍ୟାନେଲ ବନାଉଛନ୍ତି, ନାଁ ଲେଖୁଛନ୍ତି, ଛାଡ଼ି ଦେଉଛନ୍ତି, ଆଉ ସର୍ଚ୍ଚରେ ଆସୁନାହିଁ, ସେମିତି କରୁଛନ୍ତି। ଆଉ କିଏ କିଏ କିଛି କରୁଛନ୍ତି, କପି ପେଷ୍ଟ ଟାଇପର ନାଁ ରଖୁଛନ୍ତି। ଏବେ ଇଏ ରଖିଲା ମନ ଇଚ୍ଛା ନା ତା ଦେଖିକି କପି ପେଷ୍ଟ କରିକି ତମେ ରଖୁଛ, ସେମିତି ହେଲେ ଆସିବ ନାହିଁ ନୂଆ ଚ୍ୟାନେଲ। ଆପଣ କିଛି ୟୁନିକ୍ ରଖନ୍ତୁ ଆଉ ଟ୍ୟାଗରେ ଯାଇକି ସବୁ ଯୋଉ ରିଲେଟେଡ୍ ମିଶୁଛି ସେଇ ରିଲେଟେଡ୍ ରଖନ୍ତୁ। ତାପରେ ଆପଣ କିଛି ନା, ମୁଁ ଗ୍ୟାରେଣ୍ଟି ଆପଣଙ୍କୁ ଲେଖିକି ଦଉଛି, ଆପଣଙ୍କ ଚ୍ୟାନେଲ ଏବେ ବନେଇଲା ପରେ ଏବେ ସର୍ଚ୍ଚ ଅପସନରେ ଆସିବ। ମୁଁ ଦେଖନ୍ତୁ, ମୋ ଚ୍ୟାନେଲ କାଲି ବନେଇଥିଲେ, ଏଇଟା କାଲି ସୁଟିଂ ହେଉଛି। ମୁଁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇଲି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କିଛି ଦରକାର ନାହିଁ ଆଉ କିଛି ଆର ସେଟିଂ କିଛି ବଡ଼ ଆଉ କରିବା ଦରକାର ନାହିଁ। ଆପଣ ନୂଆ ଚ୍ୟାନେଲ ବନାଇଲେ କିଛି ନାହିଁ, କ୍ରୋମରେ ଯାଆନ୍ତୁ, ଡେସ୍କଟପ୍ ସାଇଟ୍କୁ ଅନ୍ କରନ୍ତୁ ଆଉ ଆପଣଙ୍କ ଚ୍ୟାନେଲ ଲଗଇନ୍ କରନ୍ତୁ, ସେଟିଂରେ ଯାଆନ୍ତୁ, ଟ୍ୟାଗ ଦୁଇ ଚାରିଟା ଚେଞ୍ଜ କରନ୍ତୁ ଆଉ ନାଁକୁ ୟୁନିକ୍ ରଖନ୍ତୁ, ଫାଷ୍ଟ ଆସିବ। ଆଉ କିଛି ଆର ସେଟିଂ ନାହିଁ, ହେଲା। ଏତିକି କରନ୍ତୁ, ମୁଁ ଆପଣଙ୍କୁ ଲେଖିକି ଦେଉଛି, ଆପଣ ଏବେ ବନାଇଲ ଚ୍ୟାନେଲ, ସେଟା ପୁରା ଟପ୍ରେ ଆସିବ। ତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ଲେଖନ୍ତୁ ଆଉ ଆପଣ ଭିଡ଼ିଓ ପୁରା ୱାଚ୍ କରନ୍ତୁ। ସବୁବେଳେ ମୋର ଭିଡ଼ିଓରେ ନଲେଜେବଲ୍ ଭିଡ଼ିଓ ଆଣେ, ୟୁଟ୍ୟୁବର କେତେ ବି ଟିପ୍ସ ଟ୍ରିକ୍ସ, ହେଲା। ଆଉ ମୁଁ ଦେଖନ୍ତୁ, ମୋ ଏଇ ଚ୍ୟାନେଲ ମୋର ଏଇଟା ଗୋଟେ ଚ୍ୟାନେଲ ନାହିଁ, ଏଇଟା ନୂଆ ଚ୍ୟାନେଲ ମୁଁ ବନେଇଛି। କାହିଁ ମୁଁ 8 ବର୍ଷ ହେଲା ୟୁଟ୍ୟୁବ ଚ୍ୟାନେଲ ଗୋଟେ ଟିପ୍ସ ଟ୍ରିକ୍ ଦେବି ବୋଲି ଓଡ଼ିଶାରେ ଖୋଲିବି ବୋଲି ଭାବିଥିଲି। ଦେଖନ୍ତୁ, ମୁଁ ବେଶୀ ଚ୍ୟାନେଲ ରନ୍ କରୁଛି, ହେଲା। 8 ବର୍ଷର ଏକ୍ସପିରିଏନ୍ସ ଅଛି, ଦୁଇଟା ଆଡସେନ୍ସ ଅଛି, ଆଉ ଆଡସେନ୍ସ ଅଛି, ମୋର ଟିମ୍ ଅଛନ୍ତି, ହେଲା। କିଛି କରିବାର ଦରକାର, ଏଇଟା ତମ ଚ୍ୟାନେଲ, ଏଇଟା ବହୁତ ଇନକମ୍ କରୁଛନ୍ତି ୟୁଟ୍ୟୁବରୁ, ହେଲା। ତମେ ସ୍ମାର୍ଟଫୋନ୍ ଧରିଛନ୍ତି, ପାର୍ଟ ଟାଇମ୍ କରିକି ଇନକମ୍ କର, ଫୁଲ୍ ଟାଇମ୍ କରିକି ଇନକମ୍ କର, ମାତ୍ର ଇନକମ୍ କର, ହେଲା। ୟୁଟ୍ୟୁବରେ ବହୁତ ପଇସା ଅଛି, ହେଲା। କିଛି ନାହିଁ, ବହୁତ ଇନକମ୍ ଅଛି, ହେଲା। ସେଇଟା ପାଇଁ କିଛି ନାହିଁ। ଆପଣ ମୋବାଇଲ ଅଛି, ଗୋଟେ ନୂଆ ଚ୍ୟାନେଲ ଓପେନ୍ କର ଏବଂ ମୁଁ ଭିଡ଼ିଓ ନେଇକି ଆସିବି। ୟୁଟ୍ୟୁବର ପୁରା କୋର୍ସ ଆସିବ ଏ ଚ୍ୟାନେଲ। ୟୁଟ୍ୟୁବ ଚ୍ୟାନେଲ କେମିତି ବନେଇବ, ୟୁଟ୍ୟୁବ ଚ୍ୟାନେଲ ବନେଇଲା ପରେ ତାକୁ କେମିତି ସେଟିଂ କରାଯାଏ, ତାପରେ ଥମ୍ବନେଲ୍ କେମିତି ବନାଯାଏ, ତାପରେ ଭିଡ଼ିଓକୁ କେମିତି ସୁଟ୍ କରାଯାଏ, ଭିଡ଼ିଓକୁ କେମିତି ଟାଇଟେଲ ଲେଖାଯାଏ, SEO କେମିତି କରାଯାଏ, ଚ୍ୟାନେଲ ମନିଟାଇଜ କେମିତି କରାଯାଏ, ତାର କ୍ରାଇଟେରିଆ ପୁରା କ'ଣ, ପୁରା ଡିଟେଲ୍ସ ସହିତ ବି ଚ୍ୟାନେଲରେ ଆସିବ। ତାପରେ ଭାଇରାଲ କେମିତି କରାଯାଏ, ସର୍ଟ ଚ୍ୟାନେଲ କେମିତି ଭାଇରାଲ କରାଯାଏ, କପି ପେଷ୍ଟ ଚ୍ୟାନେଲ କେମିତି ବନାଯାଏ, ଆଉ ସବୁ କ୍ୟାଟେଗୋରୀ ବ୍ଲଗ୍ କେମିତି ସୁଟ୍ କରାଯାଏ, କେଉଁ ଚ୍ୟାନେଲ୍ ମନିଟାଇଜ୍ ହେବ, ମନିଟାଇଜ୍ ହେବ ନାହିଁ, କପିରାଇଟ୍ ଷ୍ଟ୍ରାଇକ୍ରୁ କେମିତି ହଟାଯାଏ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନନ୍ କପିରାଇଟ୍ରୁ କେମିତି ମିଳେ, ସବୁ ଡିଟେଲ୍ ଆସିବ ଏଇ ଚ୍ୟାନେଲରେ, ହେଲା। ସେଇଟା ପାଇଁ ଏଇ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଏ ସାଇଡ଼୍ରେ ଥିବା ଅଲ୍ ଉପରେ କ୍ଲିକ୍ କରିକି ରଖନ୍ତୁ। ସବୁବେଳେ ଏମିତି ଅପଡେଟ୍ ଆସିବ। ତ ଧନ୍ୟବାଦ, thanks for watching. ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।